ଲାଞ୍ଜିଗଡ଼ ଭଟାଙ୍ଗପଦର ପଞ୍ଚାୟତର ପୂର୍ବତନ ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ ସୁରଜ ମହାରଣାଙ୍କ ପାରିବା ପଣିଆ। ଅନ୍ତେବାସୀଙ୍କ ଅର୍ଥକୁ ଆତ୍ମସାତ କରିଥିବା ଭଳି ସଙ୍ଗୀନ ଅଭିଯୋଗ ଏ ବାବୁଙ୍କ ନାଁରେ। ସୂଚନା ଅଧିକାର ଆଇନରୁ ମିଳିଛି ସାଂଘାତିକ ତଥ୍ୟ। ତଥ୍ୟ ବାବଦରେ ପଚାରିବାରୁ ଏବେ ଘାଇଲା ହେଉଛନ୍ତି ଭଟାଙ୍ଗପଦର ପଞ୍ଚାୟତର ପୂର୍ବତନ ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ ସରୋଜ ମହାରଣା।
ଅଲ୍ଟିମେଟଲି କିଣା ହେଇଛି ଯଦି ସେ ବିଲ୍ ମୁଁ ତ କିଣିନି, ମୋତେ ସେ ବିଲ୍ ବାଲା ଯାହା ବିଲ୍ ଦେଇଥିବ ଏବଂ ସେଗୁଡ଼ାକ ତ ସବୁ ଆକାଉଣ୍ଟ ଟ୍ରାନ୍ସଫର୍ ପେମେଣ୍ଟ ମଧ୍ୟ ହେଇଥିବ।
ସରକାରୀ ବାବୁଙ୍କୁ କୋଭିଡ-19 ସମୟରେ ଅନ୍ତେବାସୀଙ୍କ ପାଇଁ ହୋଇଥିବା ସରକାରୀ ଖର୍ଚ୍ଚର ହିସାବ ମଗାଯାଇଥିଲା। ବାବୁ ଯେମିତି ସବୁତକ ତଥ୍ୟ ପୂର୍ବରୁ ପ୍ରସ୍ତୁତ କରି ରଖିଥିଲେ, ତଥ୍ୟ ବାବଦକୁ ସଙ୍ଗେ ସଙ୍ଗେ ଚିଠି କରି 650 ଟଙ୍କା ମାଗି ପକାଇଲେ। ଭଲ କରି ଥରେ ନଜର ପକାନ୍ତୁ ଏ ଚିଠି ଉପରେ। 5 ଜୁଲାଇ 2022ରେ କରାଯାଇଥିବା ଚିଠି ନମ୍ବର 42 ଅନୁସାରେ ସୂଚନା ବାବଦକୁ 650 ଟଙ୍କା ମଗାଯାଇଥିବା ସ୍ପଷ୍ଟ ଦେଖିପାରୁଛନ୍ତି। ହେଲେ ନଜର ପକାନ୍ତୁ ଏ ଚିଠିର ତଳ ଭାଗରେ। ତଳେ ଚିଠି ନମ୍ବର ବଦଳି 43ରେ ପରିଣତ ହୋଇଯାଇଛି। ଚିଠି ନମ୍ବର 42 ଅନୁଯାୟୀ ମଗାଯାଇଥିବା 650 ଟଙ୍କାକୁ ଭବାନୀପାଟଣା ୟୁନିୟନ ବ୍ୟାଙ୍କ ଆକାଉଣ୍ଟରେ ଚିଠି ପାଇବା ଆର ଦିନ ହିଁ ଚେକ୍ ମାଧ୍ୟମରେ ଜମା କରିଦିଆଯାଇଥିଲା। 14 ଜୁଲାଇରେ ଭଟାଙ୍ଗପଦର ପଞ୍ଚାୟତର ପୂର୍ବତନ ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ ସୁରଜ ମହାରଣା 650 ଟଙ୍କା ପାଇଥିବା ନେଇ ଏକ ରସିଦ ହ୍ୱାଟ୍ସଆପ୍ରେ ଫଟୋ ଉଠାଇ ପଠାଇଲେ। ହେଲେ ଯେତେବେଳେ ତଥ୍ୟ ଦେବାର ସମୟ ଆସିଲା, 650 ଟଙ୍କା ବଦଳରେ ତଥ୍ୟ ମିଳିଲା ମାତ୍ର 16 ପୃଷ୍ଠା। ଏବେ ମିଳିଥିବା ଏହି 16 ପୃଷ୍ଠ ତଥ୍ୟ ଉପରେ ଥରେ ଭଲ କି ନଜର ପକାନ୍ତୁ। ବେଡସିଟ୍, ତକିଆ, ଗଦି, ପାଣି ଫିଲ୍ଟର ବାବଦକୁ ସର୍ବମୋଟ 83,800 ଟଙ୍କାର ହିସାବ ପଞ୍ଚାୟତ ନିର୍ବାହୀ ଅଧିକାରୀ ସୁରଜ ମହାରଣା ଲେଖିକି ଦେଇଛନ୍ତି। ହେଲେ ପରଚେସ୍ ବିଲ୍ ଅନ୍ୟ ପ୍ରକାର ଚିତ୍ର ବୟାନ କରୁଛି। ବିଲ୍ ନମ୍ବର 1, ତାରିଖ 6 ସେପ୍ଟେମ୍ବର 2020। ରାଜହଂସ ଭବାନୀପାଟଣାରୁ 23 ଖଣ୍ଡ ବେଡସିଟ୍ ଓ 23 ଖଣ୍ଡ ପିଲୋ କଭର କିଣାଯାଇଥିଲା, ଯାହାର ମୂଲ୍ୟ ଏଠି ରହିଛି 4830 ଟଙ୍କା। ବିଲ୍ ନମ୍ବର 2, ତାରିଖ 10 ଅପ୍ରେଲ 2020। ଆଗ୍ରା ଫବିବ କଟନ ସପ୍ ଭବାନୀପାଟଣାରୁ 64ଟି ଗଦି ଓ 64 ତକିଆ ଅଣାଯାଇଥିଲା, ଯାହାର ମୂଲ୍ୟ ରହିଛି 14,800 ଟଙ୍କା। ବିଲ୍ ନମ୍ବର 3, ତାରିଖ 21 ମାର୍ଚ୍ଚ 2020। ରାଜହଂସ ଭବାନୀପାଟଣାରୁ 55ଟି ବେଡସିଟ୍ ଓ 55ଟି ପିଲୋ କଭର କିଣାଯାଇଥିଲା, ଆଉ ଯାହାର ମୂଲ୍ୟ ରହିଛି 14,025 ଟଙ୍କା। ବିଲ୍ ନମ୍ବର 4, ପାଣି ଫିଲ୍ଟର 2ଟି କିଣାଯାଇଥିଲା, ଯାହାର ପ୍ରତି ଫିଲ୍ଟର 2000 ହିସାବରେ ଦୁଇଟି ଫିଲ୍ଟରର ମୂଲ୍ୟ ବିଲ୍ରେ 4000 ଟଙ୍କା ରହିଛି। ଏଠି ଚାରୋଟି ବିଲ୍ର ସାମଗ୍ରୀୟ ମୂଲ୍ୟକୁ ହିସାବ କରାଗଲେ ସର୍ବମୋଟ ହେଉଛି 67,655 ଟଙ୍କା। ତାହେଲେ ଏଠି ଭଟାଙ୍ଗପଦର ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ ସୁରଜ ମହାରଣାଙ୍କ ହିସାବରେ 83,800 ଟଙ୍କା ହେଲା କିପରି? ଏଠି ବାସ୍ତବିକ ଚିତ୍ର ଅନ୍ୟ ପ୍ରକାର ଜଣାପଡୁଛି। ସାମଗ୍ରୀ କିଣିବାରେ ଏବଂ ବିଲ୍ ପ୍ରସ୍ତୁତ କରିବାରେ କୋଉଠି ନା କୋଉଠି ଟଙ୍କା ହେରଫେର ହୋଇଥିବା ସ୍ପଷ୍ଟ ବାରି ହେଉଛି। କେବଳ ବେଡସିଟ୍, ତକିଆ, ଗଦି, ପାଣି ଫିଲ୍ଟର କିଣାରେ 16,145 ଟଙ୍କା ଦୁର୍ନୀତି କରାଯାଇଥିବା ଆରଟିଆଇ ସୂତ୍ରରୁ ଖୁଲାସା ହୋଇଛି। ବର୍ତ୍ତମାନ ସମସ୍ତଙ୍କ ମନରେ ପ୍ରଶ୍ନ, ଏତେ ଗୁଡ଼ିଏ ଟଙ୍କା ଗଲା କୁଆଡ଼େ? ନଜର ପକାନ୍ତୁ ଏହି ରନିଂ ବିଲ୍ ଉପରେ। ଅନ୍ତେବାସୀଙ୍କ ଅସ୍ଥାୟୀ କେନ୍ଦ୍ରକୁ ରଙ୍ଗ କରିବାରେ 61,092 ଟଙ୍କା ଖର୍ଚ୍ଚ କରାଯାଇଛି। 28 ମାର୍ଚ୍ଚ 2020ରେ ଗୃହବନ୍ଦୀ ପାଇଁ ସରକାର ନିଷ୍ପତ୍ତି ନେଲେ। ହେଲେ ତା ପୂର୍ବରୁ କରାଯାଇଥିବା ବିଲ୍ ମାନଙ୍କରେ ମଧ୍ୟ ସାମଗ୍ରୀମାନଙ୍କୁ ଏମ୍ଆର୍ପିରୁ ପାଖାପାଖି 250 ଟଙ୍କା ଅଧିକ ଦେଇ ବିଲ୍ କରାଯାଇଛି। ଦେଖନ୍ତୁ ଏ ବିଲ୍କୁ। 20 ୱାଟ୍ର ଟ୍ୟୁବଲାଇଟ୍ ଯେତେବେଳେ ବଜାରରେ 200 ଟଙ୍କାରେ ବିକ୍ରି ହେଉଛି, ତାକୁ ମଧ୍ୟ କେମିତି 450 ଟଙ୍କାରେ ବିଲ୍ କରାଯାଇଛି। ଲେଖିଛନ୍ତି ପାଣି ଫିଲ୍ଟର ଦୁଇଟି କିଣାଯାଇଛି, ହେଲେ ଦୁଇଟି ବିଲ୍ରେ ଚାରୋଟି ପାଣି ଫିଲ୍ଟର କିଣାଯାଇଛି। ତେବେ ଏଠି ପ୍ରଶ୍ନ ଉଠୁଛି, ଯଦି ଦୁଇଟି ଫିଲ୍ଟରର ହିସାବ ଲେଖି ଦିଆଯାଇଛି, ତାହେଲେ ଆଉ ଦୁଇଟି ଫିଲ୍ଟର ଗଲା କୁଆଡ଼େ?
ପାଣି ଫିଲ୍ଟର ବୋଧେ ଦୁଇଟା ନା ଚାରିଟା କିଣା ହେଇଥିବ, ଏମିତି ହେଇଛି କି?
ଆଜ୍ଞା, ଆପଣ ଟ୍ୟୁବଲାଇଟ୍ର ରେଟ୍ ଗୋଟେ ବାର ରୋଡ଼ରେ ଟ୍ୟୁବଲାଇଟ୍ର ରେଟ୍ କେତେ ଟଙ୍କା?
ମୁଁ ଜାଣିନି, ବିଲ୍ରେ ଯାହା ଥିବ।
ଆଜ୍ଞା, ବିଲ୍ କରିଛନ୍ତି ଆପଣ?
ଏଇଟା ବୋଧେ ଖାଲି ବିଲ୍, ଏଇଟା ବୋଧେ ତାଙ୍କର ଅନ୍ୟ ଆସୋସିଏସନ୍ ସାଙ୍ଗେ ହେଇଥିବା।
ନାଇଁ ସାର୍, ଆପଣଙ୍କ ସାମ୍ନାରେ ବିଲ୍ ଅଛି ଏପଟେ।
ହଁ, ବୁଝିଲି ଯେ ଏଇଟା ମୁଇଁ ଭାବୁଛି ଏଇଟା ଅନ୍ୟ ଆସୋସିଏସନ୍ ସାଙ୍ଗେ ହେଇଥିବା।
ହୁଁ।
ଅଲ୍ଟିମେଟଲି କିଣା ହେଇଛି ଯଦି ସେ ବିଲ୍ ମୁଁ ତ କିଣିନି, ମୋତେ ସେ ବିଲ୍ ବାଲା ଯାହା ବିଲ୍ ଦେଇଥିବ ଏବଂ ସେଗୁଡ଼ାକ ତ ସବୁ ଆକାଉଣ୍ଟ ଟ୍ରାନ୍ସଫର୍ ପେମେଣ୍ଟ ମଧ୍ୟ ହେଇଥିବ।
ସାର୍। ଆଜ୍ଞା।
ଏକ୍ଜାକ୍ଟଲି ମୋର ତ ଆଉ ସେ ମନେ ନାହିଁ, କିନ୍ତୁ ଫାଇଲ୍ ଦେଖିଲେ ଜଣାପଡ଼ିବ କେତେ ହେଇଛି।
ବର୍ତ୍ତମାନ ସର୍ବସାଧାରଣରେ ପ୍ରଶ୍ନ ହେଉଛି, ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀମାନେ ଆତ୍ମସାତ କରିଥିବା ଟଙ୍କା କାହାର? ଏଣୁ ଏହାର ଉଚ୍ଚସ୍ତରୀୟ ତଦନ୍ତ ସହ ଭିଜିଲାନ୍ସ ତଦନ୍ତ ନିତାନ୍ତ ଆବଶ୍ୟକ ରହିଛି ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। ଆଗକୁ ଅନେକ ପଞ୍ଚାୟତର କାର୍ଯ୍ୟନିର୍ବାହୀ ଅଧିକାରୀ କୋଭିଡ-19ରେ ଅନ୍ତେବାସୀଙ୍କ ଅର୍ଥ ଆତ୍ମସାତ କରିଥିବା ତଥ୍ୟ ପ୍ରମାଣ ସହ ଫୋକସ୍ ପ୍ଲସ୍ ଆଣିବ ଆପଣମାନଙ୍କ ସାମ୍ନାକୁ। ପଶ୍ଚିମ ଓଡ଼ିଶା ବ୍ୟୁରୋ ହେଡ୍ ରଞ୍ଜନ କୁମାର ମହାନ୍ତିଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।